ନିଶ୍ଚିତ ଭାବରେ ଆଳି କନିକା ଏକ ଐତିହାସିକ କ୍ଷେତ୍ର, ବରାହ କ୍ଷେତ୍ର ଆଳି। ଏବଂ ଆଳି କନିକା ରାଜତ୍ୱ ସମୟରେ ସାରା ଓଡ଼ିଶାର ଏକ ପ୍ରକାର ଗୋଟେ ସବୁଠାରୁ ପ୍ରମୁଖ ଜାଗା ହିସାବରେ, ରାଜତ୍ୱ ହିସାବରେ ଗଣତି କରାଯାଉଥିଲା। ଐତିହ୍ୟ ଦେଖିଲେ ଆଳିକନିକାର ସାରା ଓଡ଼ିଶାରେ ଯେଉଁଠି ବି ଯିବେ ତାର କୀର୍ତ୍ତିରାଜମାନ ଅଛନ୍ତି। କଟକ କୁହନ୍ତୁ, ପୁରୀ କୁହନ୍ତୁ, ଯେଉଁଠି ଯିବେ ଓଡ଼ିଶାର କୋଣ ଅନୁକୋଣରେ ଆଳିକନିକାର ସବୁବେଳେ ପ୍ରତିଷ୍ଠା ରହିଆସିଛି ଏବଂ ରହିବ ମଧ୍ୟ। ଆଜି ମୋର ସାନ ଭାଇ କନିକାଠାରେ ଯେଉଁ TVS ମୋଟରସାଇକେଲର ସୋରୁମ୍ ଉଦ୍ଘାଟନ କରିଛନ୍ତି, ସେଥିରେ ମୁଁ ନିଶ୍ଚିତ ଭାବେ ତାକୁ ଏ ସୋରୁମ୍ର ଉତ୍ତରୋତ୍ତର କାମନା କରିବି। ପ୍ରଭୁ ବରାହଜୀଙ୍କ ପାଖରେ ପ୍ରାର୍ଥନା କରିବି ତାର ସୋରୁମ୍ ଚାଲୁ। ଆଉ ଏତିକି କହିବି ତାକୁ ବଡ଼ ଭାଇ ହିସାବରେ, ମୋ ବାପାଙ୍କର କଥା ଅନୁସାରେ ଯାହା ମୁଁ ତାଙ୍କଠୁ ଗ୍ରହଣ କରିଛି ଯେ ବେପାର ହଉ, କିନ୍ତୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ପାଖକୁ ଯେଉଁ ଗ୍ରାହକମାନେ ଆସୁଛନ୍ତି ତାଙ୍କର ସେବା, ତାଙ୍କୁ କେମିତି କମ୍ ମୂଲ୍ୟରେ, ସୁଲଭ ମୂଲ୍ୟରେ ସବୁ ପ୍ରକାର ସେବା ଯୋଗାଇ ଦେଇ ହେବ, ସେଟା ହେଉଛି ଆଗେ ପ୍ରଥମ କର୍ତ୍ତବ୍ୟ। ତାପରେ ସେ ବେପାରକୁ ଯିବ। ତେଣୁ ମୋତେ ସେ ବହୁତ ମାନେ, ମୋ କଥା ଅନୁସାରେ ସେ ମୋତେ ପ୍ରତିଶ୍ରୁତି ଦେଇଛି ଯେ ଆଳିକନିକାର ଏବଂ ପାଖରେ ଥିବା ଅନ୍ୟ ଜାଗା ଚାନ୍ଦବାଲିଠୁ ଆରମ୍ଭ କରି ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ କି ଆଉ କେଉଁଠି ଯଦି କିଏ ଆସନ୍ତି ଗ୍ରାହକମାନେ ଏଠି ଗାଡ଼ି କିଣିବା ପାଇଁ TVSର, ତା ସହିତ ଏଠି ରିପେୟାରିଂଠୁ ଆରମ୍ଭ କରି ସର୍ଭିସିଂ ପର୍ଯ୍ୟନ୍ତ ଯାହା ଏଠି କରାଯିବ ତାକୁ ସବୁ ଭାବରେ କୌଣସି ପ୍ରକାର ଏଠି ଦୁର୍ନୀତି ନ କରାଯାଇ ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବରେ ମୂଲ୍ୟାଙ୍କନ କରାଯାଇ ସେମାନଙ୍କର ସେବା କେମିତି ସେମାନେ ଉପଲବ୍ଧ କରିବେ ସେଥିପାଇଁ ଆଗେ ଗୁରୁତ୍ୱ ଦେବା ପାଇଁ ମୁଁ ତାକୁ ଆଦେଶ ଦେଇଛି ବା ଏଇଟା ମୁଁ ସେ ଆଦେଶ ମାନିବା ପାଇଁ ବାଧ୍ୟ ହିସାବରେ ମୁଁ ତାକୁ ସେତିକି ମୁଁ ତାକୁ ଶପଥ କରାଇଛି। ତେଣୁ ମୁଁ ନିବେଦନ କରୁଛି ସମସ୍ତେ ଆସନ୍ତୁ ଏବଂ ଏଠି ଗାଡ଼ି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗାଡ଼ି କିଣନ୍ତୁ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି ଏଠି ଆପଣଙ୍କୁ ସେବା ଭଲ ଭାବରେ ମିଳିବ।
ଏଭ୍ରି ପରଚେଜ ଉପରେ କିଛି ନା କିଛି ଆସିଓର୍ଡ ଗିଫ୍ଟ ଅଛି। 15 ଲକ୍ଷ ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ ଅଛି। ପ୍ଲସ୍ ଆପଣଙ୍କର ଆସେସରିଜ୍ ଉପରେ 20% ରିହାତି ଅଛି। ଯେକୌଣସି ଗାଡ଼ି ଏକ୍ସଚେଞ୍ଜ କରିକି ଆପଣ ନୂଆ ଗାଡ଼ି ନେଇପାରିବେ। ଆଉ ଅପ୍ ଟୁ 3000 ପର୍ଯ୍ୟନ୍ତ କ୍ୟାସ୍ ଡିସକାଉଣ୍ଟ ନୂଆ ପରଚେଜ ଉପରେ ଏସବୁ ଅଛି। ଆଉ ପ୍ଲସ୍ ଆମର ଏପଟେ ସର୍ଭିସ୍ ବି ଦିଆହେଉଛି, ପାର୍ଟସ୍ ବି ଅଛି, ସବୁ ଅଛି। ମୁଁ ଏତିକି କହିବି କନିକାବାସୀମାନଙ୍କୁ ଏବଂ ପୁରା ଓଡ଼ିଶାବାସୀମାନଙ୍କୁ କହିବି, ସମସ୍ତେ TVSର ଗାଡ଼ି ନିଅନ୍ତୁ, କାହିଁକିନା TVSର କୌଣସି କମ୍ପ୍ଲେନ୍ ନାହିଁ ଆଉ ସର୍ଭିସରେ ଓକେ, ସବୁବେଳେ ସର୍ଭିସ୍ ଦେବା ପାଇଁ ରେଡ଼ି ଅଛୁ ଆମେ। ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ସର୍ଭିସ୍ ଦେବୁ, ସେଲ୍ସ ହଉ କି ପାର୍ଟସ୍ ହଉ କିମ୍ବା ୱାର୍କସପ୍ ହଉ, ସର୍ଭିସ୍ ସୁଚାରୁ ରୂପେ ଯୋଗାଇ ଦେବୁ।
TVS showroom ଆମ ଅଞ୍ଚଳ ପାଇଁ, କନିକା ପାଇଁ, ଆଳି କନିକା ପାଇଁ ନୂଆ କରି ହେଉଛି ଏବଂ ଯେଉଁ ଉଦ୍ୟୋଗୀ ମୋ ପୁତ୍ର ସମ ଦେବାଶିଷ, ସେ ଯେଉଁ TVS showroom କରିଛି, ନିଶ୍ଚିତ ଭାବରେ ଏହା ଲୋକଙ୍କ କାମରେ ଲାଗିବ, ଅଧିକରୁ ଅଧିକ ଲୋକ ଉପକୃତ ହେବେ। ଏବଂ ଆଜିର ଉଦ୍ଘାଟନ ଉତ୍ସବରେ ଚିତ୍ର ତାରକା ବବି ମିଶ୍ରଙ୍କର ଉପସ୍ଥିତି ସମସ୍ତଙ୍କୁ ଉଦ୍ବୁଦ୍ଧ ଅନୁପ୍ରାଣିତ କରିଛି। ଆଶା ରଖିବା ଏ ସୋରୁମ୍ର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ ଏବଂ ଏ ସୋରୁମ୍ ତା ପ୍ରତିଶ୍ରୁତି ପାଳନ କରି ଲୋକମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବ।